ଭଟଲି ବ୍ଲକ ହାତିସର ଗାଁର ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଓ ମେହେରପଡ଼ାଠାରେ ନବଜ୍ୟୋତି ଯୁବକ ସଂଘ ପକ୍ଷରୁ ଆଜାଦି କା ଅମୃତ ମହୋତ୍ସବ ଓ ସ୍ଵାଧୀନତା ଦିବସ ପାଳିତ ହୋଇଯାଇଛି। ସମାଜସେବୀ ମହରୁଗ ମେହେର ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ତାଙ୍କୁ ସଂଘ ପକ୍ଷରୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ସଂଘର ମଣ୍ଟୁ ବେରିଆ, ହରିଶ୍ଚନ୍ଦ୍ର, ସଞ୍ଜୟ, ପ୍ରଶାନ୍ତ, ପ୍ରୀତିଶ, ବାପି, ଜୟଲାଲ, ପୁସ୍ତମ, ପପୁ, ସ୍ପନ୍ଦନ, ଆୟୁଷ ପ୍ରମୁଖ ଉପସ୍ଥିତ ଥିଲେ।